ନମସ୍କାର, ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଭାବେ ଅଛନ୍ତି ଆଉଟସୋର୍ସିଂ ସଂଘର ଷ୍ଟେଟ୍ ମିଡ଼ିଆ କୋଅର୍ଡିନେଟର ଏବଂ ତତ୍ସହିତ ଯୁବ ସମାଜସେବୀ। ସମାଜ ସେବା କ୍ଷେତ୍ରରେ ଅନେକ ସଂଗଠନ ସହିତ, ଅନେକ ଅନୁଷ୍ଠାନ ସହିତ ସେ ଜଡ଼ିତ। ସେ ହେଉଛନ୍ତି ସାନୁ କୁମାର ସାସମଲ। ଆଲୋଚନା କରିବା, କଥା ହେବା। ସ୍ୱାଗତ କରିବା ଆଗେ ସାନୁ ବାବୁ।
ନମସ୍କାର।
ଆଉ କ'ଣ କହିବେ ସାନୁ ବାବୁ, ଲୋକଙ୍କ ସେବା ପାଇଁ ଯେଉଁ ଆଗ୍ରହ, ଲୋକଙ୍କ ସେବା ପ୍ରତି ଯେଉଁ ଇଚ୍ଛା, ଉଦ୍ଦୀପନା, ଏସବୁ କେବେଠାରୁ ଆସିଲା, କେମିତି ଆସିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଛୋଟବେଳେ ଥିଲୁ, ସେତେବେଳେ ସମାଜରେ ଯେଉଁ ପ୍ରକାର ଲୋକ ଅଛନ୍ତି, ଆଜି ବି ମାଳ ମାଳ ଦେଖିବାକୁ ଗଲେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଯେଉଁମାନେ କି ଅବହେଳିତ ଭାବେ ଅଛନ୍ତି। ତ ମୋର ଇଚ୍ଛା ହେଲା ଛୋଟବେଳରୁ ତାଙ୍କ ପାଇଁ କିଛି କରିବା ପାଇଁ। ସେହି ସେବା ମନୋବୃତ୍ତି ନେଇ ମୁଁ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବାର ବ୍ୟବସ୍ଥା ରଖିଛି।
କେତେ ଅନୁଷ୍ଠାନ ସହିତ ଆପଣ ଏବେ ବି ଜଡ଼ିତ?
ହଁ, ପାଖାପାଖି ଭଲ ଭଲ ଅନୁଷ୍ଠାନ ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ସହଯୋଗ କରେ ଏବଂ ତାଙ୍କ ସହିତ ସବୁବେଳେ ଛିଡ଼ା ହୋଇଥିଲି, ଛିଡ଼ା ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଛିଡ଼ା ହେବି।
ସାନୁ ଭାଇ, ଯେଉଁ ସହଯୋଗ କରିବା ପାଇଁ ଯେଉଁ ରାଶି ଦରକାର ବା ପକେଟ ମନି ଦରକାର, ଯେଉଁ ଟଙ୍କା ଦରକାର, କାରଣ ଅର୍ଥର ଆବଶ୍ୟକତା ଅଛି ସହଯୋଗ କରିବା କ୍ଷେତ୍ରରେ, ଏ ଟଙ୍କା କେଉଁଠୁ ଆଣନ୍ତି ଆପଣ? ଯେଉଁ ରୋଜଗାର କେଉଁ, କ'ଣ ଉଦ୍ଦେଶ୍ୟ?
ନିଶ୍ଚିତ ଭାବେ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ କିଛି ସହଯୋଗୀମାନଙ୍କ ସହଯୋଗରେ ଆମେ କିଛି ଆଶ୍ରମ ବୁଲି ସେବା କରୁଥିଲୁ। ତତ୍ ସହିତ ଯେହେତୁ ପ୍ରଫେସନରେ ମୁଁ ଜଣେ ଲ୍ୟାବ୍ ଟେକ୍ନିସିଆନ୍, ତେଣୁ ମୁଁ ସବୁ ଆଶ୍ରମ ଗୁଡ଼ା ବୁଲି ବୁଲି ତାଙ୍କର ହିମୋଗ୍ଲୋବିନ୍, ଡାଇବେଟିସ୍, ବ୍ଲଡ଼ ଗ୍ରୁପ୍ ଏମିତି ବିଭିନ୍ନ ଟେଷ୍ଟ ଯାହା ଆମ ଦ୍ୱାରା ସକ୍ଷମ, ଆମେ ସେ ବୁଲି ବୁଲି ଟେଷ୍ଟ ଗୁଡ଼ା କରୁଥିଲୁ। ଏବଂ ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ମୁଁ ଏକ ଚାକିରି କ୍ଷେତ୍ରରେ ନିୟୋଜିତ ହେଲି, ସେଥିରୁ କିଛି ସମୟ ବାହାର କଲି ଏବଂ ନିଜର ଚାକିରିରୁ ଯେଉଁ ଉପାର୍ଜନ କରୁଛି, ସେଥିରୁ କିଛି ଖର୍ଚ୍ଚ ମଧ୍ୟ ତାଙ୍କ ପାଇଁ ମୁଁ ରଖୁଛି।
ମାନେ ପକେଟ ମନି, ଚାକିରି ଇଏରୁ ପଇସା ବଞ୍ଚେଇ ସେଇ ପଇସାରେ ମଧ୍ୟ ସମାଜ ସେବା କରୁଛନ୍ତି।
ନିଶ୍ଚିତ ଭାବେ।
ଯଦି ଆଉଟସୋର୍ସିଂ କଥା କହିବା, ଆଉଟସୋର୍ସିଂ ସଂଗଠନ କଥା କହିବା, ଆଉଟସୋର୍ସିଂ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଅନେକ କର୍ମଚାରୀ ଅଛନ୍ତି, ବିଭିନ୍ନ ବାରମ୍ବାର ସରକାରଙ୍କ ପାଖରେ ପ୍ରତିବାଦ ଜଣାଇଛନ୍ତି, ସରକାରଙ୍କ ରାଜରାସ୍ତାରେ ଆସି ବସିଛନ୍ତି, ନିଜର କ୍ଷୋଭ ଜାହିର କରିଛନ୍ତି। କ'ଣ ବର୍ତ୍ତମାନ ସୁଦ୍ଧା ଆଉଟସୋର୍ସିଂ ସଂଘର ନିଷ୍ପତ୍ତି ରହିଲା? ବର୍ତ୍ତମାନ କ'ଣ ରହିଛି, ସରକାରୀ ସ୍ତରରେ କ'ଣ ଆଲୋଚନା ହେଇସାରିଛି?
ସରକାର ଯେଉଁ ବ୍ୟବସ୍ଥା ରଖିଛନ୍ତି, ଯଦି ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମାର କଥା କହୁଛନ୍ତି, ତାହେଲେ ଇଏ ରାଜ୍ୟ ସରକାର ତାକୁ ଲାଗୁ କରୁନାହାନ୍ତି। ଯଦି ଜଣେ ଗ୍ରୁପ୍ ସି ସରକାରୀ କର୍ମଚାରୀଟିଏ ଯେଉଁଠି 35,000ରୁ 40,000 ଟଙ୍କା ବେତନ ନେଉଛି, ସମାନ କାମ କରି ଆଉ ଜଣେ ଆଉଟସୋର୍ସିଂ କର୍ମଚାରୀ 8ରୁ 10,000 ଟଙ୍କା ପାଉଛି। ଇଏ ବିଭିନ୍ନ ସମସ୍ୟାକୁ ନେଇ ଆମେ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚିଥିଲୁ, ଅଳି କରିଥିଲୁ ଏବଂ ସରକାରଙ୍କୁ ମଧ୍ୟ ଭେଟିଥିଲୁ। ପରବର୍ତ୍ତୀ ସମୟରେ ସରକାର ଆଶ୍ୱାସନା ଦେଇଛନ୍ତି, ତ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିଛୁ ସରକାର ପୂରଣ କରିବେ।
ଆପଣ କେତେ ପାଖାପାଖି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ?
ରାଜ୍ୟରେ ପାଖାପାଖି 80,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଯଦି ଆମେ ଦେଖିବା, 42ରୁ ଉର୍ଦ୍ଧ୍ୱ ବିଭାଗ, ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ବିଭାଗ, ସମସ୍ତ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି।
ଗୋଟେ ପଟେ ସରକାର କହୁଛନ୍ତି କଣ୍ଟ୍ରାକ୍ଚୁଆଲ ନିଆଯିବ ନାହିଁ, ପୁଣି ତାପରେ ଆଉଟସୋର୍ସିଂ କଥା, ଏ କଥା ନିଶ୍ଚିନ୍ତ କୋଉଠି ନା କୋଉଠି ଲୋକ ସନ୍ଦେହରେ ଅଛନ୍ତି। କ'ଣ କହିବା?
ନାଇଁ, ନିଶ୍ଚିତ ଭାବେ ସରକାର ଯେଉଁ କଥା କହିଲେ କି କଣ୍ଟ୍ରାକ୍ଚୁଆଲ ନିଆଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସରକାର ହିଁ କଣ୍ଟ୍ରାକ୍ଚୁଆଲ ପୁଣି ଥରେ ଟିଚରମାନଙ୍କୁ ନିୟୋଜିତ କରୁଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଇଏ ସରକାର ଯେଉଁ କଥା କହିଥିଲେ, ସେଥିରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଇଛି। ସେଠି ଆର୍ଥିକ ପରିସ୍ଥିତି ଦେଖିକି କେଉଁଥିରେ, ସେଇଟା ସରକାର ହିଁ ଜାଣିଥିବେ। କିନ୍ତୁ ଇଏ ବ୍ୟବସ୍ଥାର ସବୁ ପରିବର୍ତ୍ତନ ହେଉ, ଆମେ ମଧ୍ୟ ଚାହୁଁଛୁ। ଯେହେତୁ ରାଜ୍ୟରେ ବିଗତ ବର୍ଷ ହେବ ଇଏ ସରକାର ଶାସନ କରି ଆସୁଛି, ସମସ୍ତଙ୍କୁ ସୁଶାସନ ଯୋଗାନ୍ତୁ।
କେତେ ଆଶାବାଦୀ ଅଛନ୍ତି ଯେ ଆପଣମାନଙ୍କ ଦାବି ସରକାର ମାନିବେ ବୋଲି?
ନିଶ୍ଚିତ ଭାବେ ଆମେ ତ 100% ଆଶାବାଦୀ ଅଛୁ କି ସରକାର ଆମ କଥା ମାନିବେ। ଯେହେତୁ ସରକାର ନିଜେ ଡାକି ଆମ ସହିତ ଆଲୋଚନା କଲେ ଏବଂ ସମୟ ନେଇଛନ୍ତି, ତ ନିଶ୍ଚିତ ଭାବେ ଆଶାବାଦୀ ଆମେ ରହିବୁ।
ବ୍ୟକ୍ତିଗତ ସ୍ତରରେ ଆପଣ ଏକରେ ସମାଜ ସେବା କରୁଛନ୍ତି, ଦ୍ୱିତୀୟରେ ଆଉଟସୋର୍ସିଂ ସଂଘର ଗୋଟେ କର୍ମକର୍ତ୍ତା ଅଛନ୍ତି, ଦ୍ୱିତୀୟରେ ପୁଣି ଚାକିରି କାମ, ଏ ଯେଉଁ ତିନିଟା କାମ କେମିତି ବାଲାନ୍ସ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେଉଁ ସମୟ ପାଇଁ ଆସିଛୁ, ଯେଉଁ ସମୟରେ ଆମେ ରହିଛୁ, ଆମକୁ କିଛି କର୍ତ୍ତବ୍ୟ କରିବାର ଅଛି। ତ ସେଇ କର୍ତ୍ତବ୍ୟକୁ ଲିଭେଇବା ପାଇଁ ମୁଁ ସମସ୍ତ ପ୍ରକାର କାମକୁ ବାଲାନ୍ସ କରୁଛି ଏବଂ ଆଗାମୀ ଦିନରେ ମୁଁ କେମିତି ସମସ୍ତେ ଅସହାୟ ବୋଲି ୱାର୍ଡ଼ ଆଉ ଓଡ଼ିଶାରେ ରହିବ ନାହିଁ, କେହି ଅସହାୟରେ ରହିବେ ନାହିଁ, ସେଇ ଜିନିଷକୁ କେମିତି ଦୂର ଯାଇପାରିବ, ସେ ନେଇ ଆମେ ପ୍ରଚେଷ୍ଟା କରିବୁ।
କ'ଣ କହିବେ, ଆପଣଙ୍କୁ ଏତେ କମ୍ ବୟସରୁ ବହୁତ କିଛି ଶିଖିଲେଣି, ବହୁତ କିଛି ଲୋକଙ୍କ ସହିତ ସଂସ୍ପର୍ଶ ଆସିଲେଣି, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ତଥା ଆଜିର ସମାଜର ସମସ୍ତ ଯୁବପିଢ଼ିଙ୍କୁ ମୋର ବାର୍ତ୍ତା ଯେ ଆପଣମାନେ ଯେଉଁ ଚକୋଲେଟ୍ ଡେ କଥା କୁହନ୍ତୁ କିମ୍ବା ଯେଉଁ ବର୍ଥଡେ ପାଳନ କରୁଛନ୍ତି, ଯେତିକି ଟଙ୍କା ଆପଣମାନେ ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କାକୁ ଯଦି କେଉଁଠି ଆପଣ ଅନାଥ ଆଶ୍ରମ କୁହନ୍ତୁ, ବୃଦ୍ଧାଶ୍ରମ, ବାଳାଶ୍ରମରେ ଖର୍ଚ୍ଚ କରନ୍ତେ, କିଛି ଲୋକଙ୍କର ଛୋଟ ପିଲାଙ୍କ ଆଖିରେ ହସ ଫୁଟନ୍ତା, ତାହା ହିଁ ଆପଣମାନଙ୍କୁ ବହୁତ ଆଶୀର୍ବାଦ ହିଁ ମିଳିବ ସେଥି କଲେ।
ଫେବୃଆରୀ 14। ଆଉ ବହୁତ ବହୁତ ଧନ୍ୟବାଦ ସାନୁ ବାବୁ। ଆମ ସହିତ ଥିଲେ ଆଜି ସାନୁ କୁମାର ସାସମଲ। ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।